ଆଜିର ମହାନ ପୌରାଣିକ ରସାତ୍ମକ ଗୀତିନାଟ୍ୟ ରଙ୍ଗସଭା।
ତାକୁ ମାରିବା ପାଇଁ ଯେତେ ଉପାୟ କଲି, ସେ ସବୁକୁ ଚଟପଟ କରିଦେଲି। ବିପରୀତ ଫଳ ମିଳିଲା। ପୂତନା ମଧ୍ୟ କାଳୀୟ ଅବତାର ଗୋବର୍ଦ୍ଧନ ପର୍ବତ ଧାରଣ କରି ଇନ୍ଦ୍ରର ଡାଳମୂଳକୁ ଭାଙ୍ଗି। ଶୁଣ ଶୁଣ ସଜନେ ମୋର, ଦିନୁ ଦିନ ବଢ଼େ ଚିନ୍ତାର ଭାର। ଶୁଣ ଶୁଣ ସଜନେ। ବାଳକ ଟିକାଏ ମତେ ଠକି ଦିଏ, ବାଳକ ଟିକାଏ ମତେ ଠକି ଦିଏ, ତାକୁ ମାରିବାକୁ ଉପାୟ କର।
ଏ ସମସ୍ତ ମିଥ୍ୟା ମହାରାଜ। ପୂତନା ବିଷ ପାନ କରି ପ୍ରାଣ କାଳିୟ ଦାନବ ଗୋବର୍ଦ୍ଧନ ଗଲେ ଏକ ବୁଢ଼ା ସାପକୁ ବାଡ଼ିରେ ପିଟି ପିଟି ତାକୁ କୃଷ୍ଣ ନାମରେ ପ୍ରଚାର କରାଯିବ।
ଆଉ ଗୋବର୍ଦ୍ଧନ ଧାରଣ ଏ ସମସ୍ତ ମିଥ୍ୟା ମାତ୍ର।
ତାହା ହେଉଛି ଅସୁରମାନଙ୍କୁ ଭୟଭୀତ କରିବା ପାଇଁ ଏକ ଅପଚେଷ୍ଟା। ଛାମୁ, ଆପଣ ମତେ ଅଭୟ ଦେଲେ ମୁଁ ସେ ଗୋବର୍ଦ୍ଧନକୁ ନିହତ କରିବି।
ବଞ୍ଚିବାର ଆଶା ରହିଲେ ସୁମାତ୍ର ଚାହୁଁ ଚାହୁଁ କେବେ କେବେ ବସୁଦେବ ବସୁଦେବ କରିଅଛି ଦୋଷ। ଲୁଚାଇ ରଖିନଥିଲେ ପରେ ଶୁଣ ଭ୍ରାତା ତୁଲେ କରିଥିଲେ ସେ ପରେ ଧରିକି ଥାନ୍ତି ଆମ୍ଭ ଚରଣେ। ଏଇ ଗଦା ପ୍ରହାରେ ସେମାନଙ୍କୁ ସମାନ ଭୁବନେ ପଠାଇଦେବି।
ନାରଦଙ୍କ କଥା କେବେ ମିଥ୍ୟା ନୁହେଁ। ତାକୁ ବଳେ ବଳେ କୌଶଳେ ମାରିବାକୁ ପଡ଼ିବ। ହେଲେ ମୁଁ ଏକ ଉପାୟ ପାଞ୍ଚିଛି। ତୁମ୍ଭମାନଙ୍କ ମନକୁ କଣ ଆସୁଛି? କରାଇବି ଧନୁ ଯାତ୍ରା ମହୋତ୍ସବ ନାନା ନୃତ୍ୟ ଗୀତ ବାଦ୍ୟ। ରାଜାମାନଙ୍କୁ କରିବି ନିମନ୍ତ୍ରଣ, ରଙ୍ଗ ସଭାରେ ସମ୍ଭବ ବିହରଣ।
ଯେ କେହି ଚାହିଁଲେ ରଙ୍ଗସଭା ପ୍ରବେଶ କରିବେ, ତାଙ୍କର ମୃତ୍ୟୁ ନିଶ୍ଚିତ। ତାଙ୍କର ପିତାମାତା ଦର୍ଶନ।
ତମେ ଠିକ କହିଛ ଚନ୍ଦ୍ରମୁଷ୍ଟିର, ତମେ ଠିକ କହିଛ ଅକ୍ରୁର। ଶୁଣ, ତତେ ଏହି କାର୍ଯ୍ୟ କରିବାକୁ ହେବ। ଏହି କ୍ଷଣି ଗୋପକୁ ଯିବୁ ଚାଳି ଧରି ନାରୀକୁ ମାରିବୁ। ଆଗେ କହିବୁ।
କରିବ, ତାର ଶାସ୍ତି ହେବ ପ୍ରାଣଦଣ୍ଡ।
ମୋର କି ଭାଗ୍ୟ, କଂସ ପଠାଉଛି ମତେ ରାମକୃଷ୍ଣକୁ ଆଣିବା। ଦେଖିବି ମୋର ପ୍ରଭୁ। ମୋର ବହୁ କାଳର ପାପ ଆଜି ମହାପୁଣ୍ୟରେ ପରିଣତ ହେବ। ହଁ, ମହାପୁଣ୍ୟରେ ପରିଣତ ହେବ। ହେ ପ୍ରଭୁ ଶ୍ୟାମ ଘନ, ଧନ୍ୟ ହେଲା ମୋ ଜନମ। ଆହେ ପ୍ରଭୁ ଶ୍ୟାମ। ମୁଁ ଯାଉଛି ରଥ ନେଇ ଗୋପ ବିମୁଖ୍ୟ ଯାତ୍ରା ଆରମ୍ଭ କରିବି। ହଁ, ଗୋପ ବିମୁଖ୍ୟ ଯାତ୍ରା ଆରମ୍ଭ କରିବି। ପ୍ରଭୁ, ଆପଣଙ୍କୁ ମାରିବା ପାଇଁ ସେ ଦୁଷ୍ଟ ରାକ୍ଷସ ଧନୁଯାତ୍ରା କରୁଅଛି। ପ୍ରଭୁ, ଆପଣଙ୍କୁ ନେବା ପାଇଁ ମୋ ହାତରେ ରଥ ଦେଇ ପଠାଇ।
ଅକ୍ରୁର, ଚାଲ ମନ୍ଦିରକୁ ଯିବା। ଏକଥା ପିତାମାତାଙ୍କୁ ଜଣାଇ